କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ସଫେଇ କର୍ମଚାରୀଙ୍କୁ ଜଳଖିଆ ଦୋକାନୀଙ୍କ ଆକ୍ରମଣ ଅଭିଯୋଗ। ଡଷ୍ଟବିନ୍ରେ ଅଳିଆ ନ ପକାଇ ତଳେ ପକାଇଥିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇ ଜଳଖିଆ ଦୋକାନୀ ଜଣକ ସଫେଇ କର୍ମଚାରୀଙ୍କ ଉପରକୁ ଗରମ ତେଲ ଛାଟି ଦେଇଥିବା ଅଭିଯୋଗ ହୋଇଛି। ସଫେଇ କର୍ମଚାରୀ ଆକାଶ ନାୟକଙ୍କ ଦୁଇ ହାତ ଓ ବେକରେ ତେଲ ଛିଟା ପଡ଼ିଥିବା ବେଳେ ସେ ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଇଥିବା ଜଣାପଡ଼ିଛି। ସେପଟେ ଘଟଣାକୁ ନେଇ ସଫେଇ କାମ ବନ୍ଦ କରି ଥାନା ଆଗରେ ବସିଛନ୍ତି ସମୂହ ସଫେଇ କର୍ମଚାରୀ। ସୂଚନା ପ୍ରକାରେ ସବୁଦିନ ଭଳି ଆଜି ସକାଳୁ ସଫେଇ କର୍ମଚାରୀ ସହରରେ ସଫେଇ କାର୍ଯ୍ୟ କରୁଥିବା ବେଳେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ଥିବା ସରକାରୀ ବାସଗୃହ ସମ୍ମୁଖରେ ରାସ୍ତା କଡ଼ ଡ୍ରେନ୍ ଉପରେ ବ୍ୟବସାୟ କରୁଥିବା ଜଳଖିଆ ଦୋକାନୀ ପ୍ରସନ୍ନ ସାବତ ଅଳିଆ ଆବର୍ଜନା ଡଷ୍ଟବିନ୍ରେ ନ ପକାଇ ତଳେ ପକାଇଥିବାରୁ ସଫେଇ କର୍ମଚାରୀ ଜଣକ ତାଙ୍କୁ ବାରଣ କରିଥିଲେ। ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଉତ୍ତ୍ୟକ୍ତ ହୋଇ ଦୋକାନୀ ପ୍ରସନ୍ନ ସାବତ ସଫେଇ କର୍ମଚାରୀ ଆକାଶ ନାୟକଙ୍କ ଉପରକୁ ଗରମ ଚାହା ଫୋପାଡ଼ିବା ସହ ଗରମ ତେଲ ମଧ୍ୟ ଛାଟି ଦେଇଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ ଆକାଶ ନାୟକ। ସେପଟେ ଆମେ ରାତି ପାହିଲେ ସହରର ଅଳିଆ ଆବର୍ଜନା ସଫା କରି ସହରକୁ ଆବର୍ଜନା ମୁକ୍ତ କରୁଛୁ, କିନ୍ତୁ ଆମ ଉପରେ ଲୋକେ ଆକ୍ରୋଶମୂଳକ ଆକ୍ରମଣ କରିବା ନିନ୍ଦନୀୟ। ଆମକୁ ସୁରକ୍ଷା ଦିଆଯାଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଣୁ ନ୍ୟାୟ ଦାବିରେ ଆମେ ଥାନା ସମ୍ମୁଖରେ ବସିଛୁ ବୋଲି କହିଛନ୍ତି ସଫେଇ କର୍ମଚାରୀ। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇ ବାଲିଗୁଡ଼ା ପୋଲିସ ଜଳଖିଆ ଦୋକାନୀ ପ୍ରସନ୍ନ ସାବତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା ଲାଇଭ୍।